ଯେତେବେଳେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ପରିଚାଳିତ ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗ ନାରାୟଣ ଜଗଦୀଶନଙ୍କୁ ମୁକ୍ତ କରିଥିଲା, ସେତେବେଳେ ସେମାନେ ଭାବିନଥିଲେ ଏହି ଖେଳାଳି କିଛି ଦିନ ମଧ୍ୟରେ ଇତିହାସ ରଚିବେ ବୋଲି। ବିଜୟ ହଜାରେ ଟ୍ରଫିରେ ଲଗାତାର 5ଟି ଶତକ ହାସଲ କରି ଜଗଦୀଶନ ବିଶ୍ୱ ରେକର୍ଡ ସୃଷ୍ଟି କରିନାହାନ୍ତି, ସେ ଲିଷ୍ଟ ଏ କ୍ରିକେଟରେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଦଳ ତାମିଲନାଡୁ ଅରୁଣାଚଳ ପ୍ରଦେଶ ବିପକ୍ଷରେ 2 ୱିକେଟ୍ ବିନିମୟରେ ବିଶ୍ୱ ରେକର୍ଡ 506 ରନ୍ ସଂଗ୍ରହ କରିଛି। ସୋମବାର ବିଜୟ ହଜାରେ ଟ୍ରଫିରେ ଅରୁଣାଚଳ ପ୍ରଦେଶ ଏବଂ ତାମିଲନାଡୁ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ତାମିଲନାଡୁର ଯୁବ ବ୍ୟାଟ୍ସମ୍ୟାନ୍ ନାରାୟଣ ଜଗଦୀଶନ ଅନେକ ଗୁଡ଼ିଏ ବିଶ୍ୱ ରେକର୍ଡ ତିଆରି କରିଛନ୍ତି। ଜଗଦୀଶନଙ୍କ ନାମରେ ଲିଷ୍ଟ ଏର ସର୍ବୋଚ୍ଚ ସ୍କୋର। ଏହି ମ୍ୟାଚ୍ରେ ଜଗଦୀଶନ 141ଟି ବଲ୍ର ସମ୍ମୁଖୀନ ହୋଇ 25ଟି ଚୌକା ଏବଂ 15ଟି ଛକା ସହିତ 277 ରନ୍ କରିଥିଲେ। ଲିଷ୍ଟ ଏ ଶ୍ରେଣୀରେ ଏହା ହେଉଛି ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର। ସେ ଇଂଲଣ୍ଡର ଆଲେଷ୍ଟାଇଲ୍ ବ୍ରାଉନଙ୍କ 268 ରନ୍ ଏବଂ ରୋହିତ ଶର୍ମାଙ୍କ 264 ରନ୍କୁ ଟପି ଏହି ବିଶ୍ୱ ରେକର୍ଡ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ତାମିଲନାଡୁ 50 ଓଭର ମ୍ୟାଚ୍ରେ ସର୍ବାଧିକ 506 ରନ୍ କରି ବିଶ୍ୱ ରେକର୍ଡକୁ ନିଜ ନାମରେ କରିନେଇଛି, ଯାହାକି ପୂର୍ବରୁ ଇଂଲଣ୍ଡ ନାମରେ ଥିଲା। ଇଂଲଣ୍ଡ ନେଦରଲ୍ୟାଣ୍ଡ ବିପକ୍ଷରେ 498 ରନ୍ ସ୍କୋର କରିଥିଲା। 2022 ମସିହାରେ ଜଗଦୀଶନଙ୍କ ନାମରେ 5ଟି ଶତକ ରହିଛି। ଏହା ସହ ସେ ବିଜୟ ହଜାରେ ଟ୍ରଫିର ଗୋଟିଏ ସିଜନରେ ସର୍ବାଧିକ ଶତକ ହାସଲ କରିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୂର୍ବରୁ ବିରାଟ କୋହଲି, ଦେବଦତ୍ତ ପାଡିକଲ, ପ୍ରୀତି ଖାଁ ଏବଂ ଋତୁରାଜ ଗାଇକୱାଡ଼ଙ୍କ ନାମରେ ପୂର୍ବରୁ 4ଟି ଲେଖାଏଁ ଶତକ ଥିଲା। ଲିଷ୍ଟ ଏ ଶ୍ରେଣୀୟ ବିଜୟ ହଜାରେ ଟ୍ରଫିରେ ଜଗଦୀଶନ ଯେଉଁ 5ଟି ଶତକ ହାସଲ କରିଛନ୍ତି, ତାହା କ୍ରମାଗତ ଅଟେ। ଏହା ପୂର୍ବରୁ ଲଗାତାର 4ଟି ଶତକ ହାସଲ କରି ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଏହି ରେକର୍ଡ ତିଆରି କରିଥିଲେ। ତେବେ ଫ୍ରେଣ୍ଡସ୍, ଆଇପିଏଲ୍ ଫ୍ରାଞ୍ଚାଇଜ୍ ନିଶ୍ଚିତ ଭାବରେ ଏଥର ଜଗଦୀଶନଙ୍କ ଉପରେ ନଜର ରଖିବେ। ଡିସେମ୍ବରରେ ହେବାକୁ ଥିବା ନିଲାମ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଦ୍ୱାରା ମୁକ୍ତ ହୋଇଥିବା ଏହି ଖେଳାଳିଙ୍କ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଯଦି ମୂଲ୍ୟ ବୃଦ୍ଧି ହୁଏ, ତେବେ ଚେନ୍ନାଇ ସୁପର କିଙ୍ଗ ନିଶ୍ଚିତ ଭାବରେ ଅନୁତାପ କରିବ, କାହିଁକି ନା ଜଗଦୀଶନ ସିଏସ୍କେ ଟିମ୍ରେ 4 ବର୍ଷ ଥିଲେ ମଧ୍ୟ ତାଙ୍କୁ ମାତ୍ର 7ଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା।